ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କବିତା ଲେଖି ଆଣିଛି। ଭାବୁଛି ଆପଣମାନେ ନିଶ୍ଚୟ ମୋର କବିତା ଶୁଣିବା ପାଇଁ ୱେଟ୍ କରିଥିବେ। ଦର୍ଶକ ବନ୍ଧୁ, ଆଜିର କବିତାର ନାଁ ହେଉଛି ହେ ଅତୀତ। ହେ ଅତୀତ। ଦର୍ଶକ ବନ୍ଧୁ, ଯାହା ବିତି ଯାଇଛି ତାହା ଅତୀତ, ଯାହା ଚାଲିଛି ତାହା ବର୍ତ୍ତମାନ, ଆଗକୁ ଯାହା ଆସିବ ତାହା ଭବିଷ୍ୟତ। ଆପଣମାନେ ସମସ୍ତେ ଜାଣିଥିବେ। ଦର୍ଶକ ବନ୍ଧୁ, ତାହେଲେ ମୁଁ ଯାହା ବିତି ଯାଇଛି ହେ ଅତୀତ ନାଁ ଦେଇ ତାକୁ ବହୁତ ସୁନ୍ଦର ଭାବରେ ମୁଁ ଏଠାରେ ବର୍ଣ୍ଣନା କରିଛି। ଦର୍ଶକ ବନ୍ଧୁ, ଆପଣମାନେ ଜମା ସ୍କିପ୍ କରିବେନି, ମୋର ଏଇ କବିତାଟି ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କଥା ହେବାନି, କବିତାଟି ଶୁଣିବା। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ମୋତେ ମୋର ମେଲ୍ ଆଇଡ଼ିରେ ଆପଣମାନେ କଣ୍ଟାକ୍ଟ କରିପାରିବେ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ। ମୋର ମେଲ୍ ଆଇଡ଼ି ହେଲା odiabloggerbanita@gmail.com। ଆଉ ଦର୍ଶକ ବନ୍ଧୁ, ଫେସବୁକ୍ ଆଉ ଇନଷ୍ଟାରେ ମଧ୍ୟ ମୋତେ ଫଲୋ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆଜି କବିତାଟି ପଢ଼ି ଏଠାରେ ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, କବିତାଟି ଆପଣମାନେ ଶୁଣିଲା ପରେ ଆପଣମାନଙ୍କର ପ୍ରିୟ ମତାମତଟିଏ ନିଶ୍ଚୟ ଦେବେ। ତାହେଲେ ଚାଲନ୍ତୁ, ହେ ଅତୀତ। ହେ ଅତୀତ, ଆସିବ କି ତୁମେ ଥରେ, ଜଡ଼ାଇ ଧରନ୍ତି ବାହୁ ବନ୍ଧନରେ ମୁଁ ଅତି ସ୍ନେହରେ ଆଉ ସରାଗରେ, ମୁଁ ଅତି ସ୍ନେହ ଆଉ ସରାଗରେ। ହେ ଅତୀତ, ଆସିବ କି ତୁମେ ଥରେ, ଜଡ଼ାଇ ଧରନ୍ତି ବାହୁ ବନ୍ଧନରେ ମୁଁ ଅତି ସ୍ନେହରେ ଆଉ ସରାଗରେ, ମୁଁ ଅତି ସ୍ନେହ ଆଉ ସରାଗରେ। ବାଲି ଖେଳ ମୋର ମନେ ପଡ଼ୁଅଛି, ସାଙ୍ଗସାଥି ମେଳେ ତୁମକୁ ଖୋଜୁଛି। ହେ ଅଫେରା ଅତୀତ, ବେଗେ ବେଗେ କାହିଁ ଯାଉଅଛ ଆଜି? ଝିଅରୁ କନିଆ, କନିଆରୁ ବୋହୂ, ସଜାଇଛି ଆଜି ସମୟର ଦାଉ। ଦେଖୁ ଦେଖୁ ଗୋଟେ ଯୁଗ ସରିଗଲା, ବିତି ଯାଇଥିବା ଦିନ ସବୁ ନେଇ। ଆଉ କି ଫେରିବ ପିଲାଦିନ ମୋର, ସାଙ୍ଗସାଥି ମେଳ, ବୋହୂ ଚୋରି ଖେଳ। କର୍ମ ଜଞ୍ଜାଳରେ ବନ୍ଧା ମୁଁ ପଡ଼ିଛି, ବିଧିର ବିଧାନ ଅବା ଜୀବନର ଏହା ଗୋଟେ ଖେଳ। କର୍ମ ଜଞ୍ଜାଳରେ ବନ୍ଧା ମୁଁ ପଡ଼ିଛି, ବିଧିର ବିଧାନ ଅବା ଜୀବନର ଏହା ଗୋଟେ ଖେଳ। କେତେ ସବୁ ସ୍ୱପ୍ନ, କେତେ ସବୁ ଆଶା ଦେଖିଥିଲା ଦିନେ ଏଇ ଆଖି, କାହିଁକି ସେ ଆଖିରେ ଦେଲ ତୁମେ ଅଶ୍ରୁ? ଫେରାଇ ଦିଅ, ଫେରାଇ ଦିଅ ମୋତେ ମୋ ପିଲାଦିନ। ହେ ଅତୀତ, ହେ ଅତୀତ, ତୁମ ବିନା ଜୀବନଟା କରେ ମୋତେ ବ୍ୟଥିତ, ତୁମ ବିନା ଜୀବନଟା କରେ ମୋତେ ବ୍ୟଥିତ। ହେ ଅତୀତ, ନଦୀ ସାଙ୍ଗେ ତୁମକୁ ମୁଁ ତୁଳନା କରୁଛି, ଭସାଇ ନେଇଛ ଅସୁମାରୀ ସ୍ୱପ୍ନ, ଅଶ୍ରୁରେ ଧୋଇଛ ମୋର ନୟନ ଯୁଗଳ। କାହିଁକି ନହେଲ ତୁମେ ସମୁଦ୍ର, ପୁଣି ଫେରାଇ ଦିଅନ୍ତ ମୋର ଅଫେରା ଅତୀତ, ମୋର ଅଫେରା ଅତୀତ। ବିଶାଳ ସମୁଦ୍ର ତା ବୁକୁରେ ରଖେ ନାହିଁ କିଛି, ନେଇଥିବା ଜିନିଷକୁ ଫେରାଇ ଦେଇଛି। ହେ ଅତୀତ, ହୋଇଯାଉ ତୁମେ ସେ ସମୁଦ୍ର, ହେ ଅତୀତ, ହୋଇଯାଅ ତୁମେ ସେ ସମୁଦ୍ର, ଫେରାଇ ଦିଅ, ଫେରାଇ ଦିଅ ମୋ ସାଙ୍ଗେ ବିତି ଯାଇଥିବା ସତ୍ୟ। ହଜିଲା ଅତୀତ ସମୟର ସୁଅ ସାଥେ ନେଇଛି ଭସାଇ, ଆତ୍ମୀୟ ସ୍ୱଜନ ମୋର କାହିଁ କେତେ ଦୂରେ। ହେ ଅତୀତ, ଦେଇପାରିବ କି ତାଙ୍କୁ ମୋତେ ଫେରାଇ? ହେ ଅତୀତ, ଦେଇପାରିବ କି ତାଙ୍କୁ ମୋତେ ଫେରାଇ? ହାତ ପାହାନ୍ତାରେ ଥିଲେ ଦିନେ, ଚାଲିଗଲେ ବହୁ ଦୂର। ବୁକୁ ଫଟାଇ ଚିତ୍କାର କଲେ ବି ଧ୍ୱନିଟି ପ୍ରତିଧ୍ୱନି ହୋଇ ଲେଉଟି ଆସେ ବାରମ୍ବାର। ବର୍ତ୍ତମାନ ପରିହାସ କରୁଛି, କିନ୍ତୁ ଭବିଷ୍ୟତ ପୁଣି ହାତ ଠାରୁଛି। ହେ ଅତୀତ, ବେଗେ ବେଗେ କାହିଁ ଗଲ? ହେ ଅତୀତ, ବେଗେ ବେଗେ କାହିଁ ଗଲ? ଛଳନା ମୋ ସାଥେ କାହିଁକି କରୁଛ? ଅବା ଏହା ଜୀବନର ସତ୍ୟ। ଛଳନା ମୋ ସାଥେ କାହିଁକି କରୁଛ? ଅବା ଏହା ଜୀବନର ସତ୍ୟ। ପିଢ଼ି ପରେ ପିଢ଼ି ଏମିତି ଚାଲିଛି, କାହିଁ କେବେ ବି କେହି ଫେରି ନାହିଁ ତ। ହେ ଅତୀତ, ହେ ଅତୀତ, କାହିଁ ଲୁଚିଗଲ ମୋତେ କୁହ ତ? କାହିଁ ଲୁଚିଗଲ ମୋତେ କୁହ ତ? ଏକୁଟିଆ ଥିଲେ ଖାଲି ମନ ଝୁରୁଥାଏ, ଅତୀତକୁ ଝୁରିବାକୁ ହୃଦୟ ବି ଚାହେଁ। ବୋଲ ମାନୁନାହିଁ ଆଜି ନିଜ ଅଶ୍ରୁଧାରା, ବେସାହାରା ଲାଗୁଅଛି ଏହି ସୁନେଲି ପସରା। କାହିଁ କେତେ ବାଟ ଆଉ ଯିବାକୁ ଯେ ଅଛି, ତୁମ ସାଙ୍ଗେ ମିଳନ ହେବ ମନ ମୋ କହୁଛି। ଆକାଶକୁ ଚାହିଁଦେଲେ ଅତୀତ ଡାକୁଛି, ରାତ୍ର ଅନ୍ଧକାରେ ନିତି ଦେଖା ଯେ ଦେଉଛି। ହେ ଅତୀତ, ତୁମେ ରାତ୍ର ଅନ୍ଧକାରେ ଖାଲି ଦେଖା ଯେ ଦେଉଛ। ହେ ଅତୀତ, ରୋଷ ମୋର ଜଣାଇ ତ ଦେଲି। ହେ ଅତୀତ, ରୋଷ ମୋର ଜଣାଇ ତ ଦେଲି, ଫେରିଆସ ଫେରିଆସ ଚିତ୍କାର ଯେ କଲି। ଜାଣିଛି ମୁଁ ତୁମେ କେବେ ଆସିବନି ଫେରି, ମୋହମାୟା ସାଙ୍ଗେ ମୁଇଁ ହୋଇଛି ଯେ ଘୁରି। ମୋହମାୟା ସାଙ୍ଗେ ମୁଇଁ ହୋଇଛି ଯେ ଘୁରି। ହେ ଅତୀତ, ତୁମ ସାଥେ ବଞ୍ଚି ତ ସାରିଛି, ସ୍ମୃତି ଅନୁଭୂତି ସବୁ ସାଉଁଟି ଆଣିଛି। ଦୁଇ ପଦ ଲେଖିବାକୁ କଲମ ଧରିଛି, ବିଦାୟକାଳୀନ ଯାତ୍ରା ପାଖେଇ ଆସୁଛି। ହେ ଅତୀତ, ହେ ଅତୀତ, ବିଦାୟ ତ ଦିଅ, ମେଲାଣି ମାଗିବି ନାହିଁ, ସ୍ମୃତି ହୋଇ ରୁହ, ସ୍ମୃତି ହୋଇ ରୁହ। ହେ ଅତୀତ, ମେଲାଣି ମାଗିବି ନାହିଁ, ସ୍ମୃତି ହୋଇ ରୁହ, ସ୍ମୃତି ହୋଇ ରୁହ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିର ଏଇ କବିତାଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଦର୍ଶକ ବନ୍ଧୁ, ଦୁଇଥର ଶୁଣିବେ, ଆପଣମାନେ ଏହି କବିତାର ଭାବାର୍ଥ ମର୍ମ ସବୁ ବୁଝିବେ। ମୋତେ ମୋର କମେଣ୍ଟ ବକ୍ସରେ ଯାଇ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ଜଣ ଦେଖୁଛନ୍ତି, ମୋତେ ଆପଣଙ୍କର ମତାମତ ନିହାତି ଦରକାର। ତେଣୁ ଆପଣମାନେ ମୋର କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଆପଣମାନଙ୍କର ମତାମତଟିଏ ଦେବେ ବୋଲି ମୋର ବିଶ୍ୱାସ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ଭଗବାନଙ୍କ ଠାରେ ମୋର ପ୍ରାର୍ଥନା। ଏମିତି ଦେଖୁଥାନ୍ତୁ, ଏମିତି ହସୁଥାନ୍ତୁ, ଆଉ 24 ଘଣ୍ଟାରୁ କିଛି ସମୟ ବାହାର କରି ମୋର ଏଇ ଗଳ୍ପ କବିତା ଶୁଣୁଥାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଯୋଗୁଁ ମୁଁ ଆଜି 152 ବା 153ଟା ଲେଖା ମୁଁ ଆପଣମାନଙ୍କୁ ଭେଟି ଦେଇସାରିଛି। ଆଗକୁ ମୁଁ ଭାବୁଛି ଏମିତି ଆଗେଇ ଯିବି ଆଉ ବହୁତ ଗୁଡ଼ିଏ ଲେଖା ଲେଖିବି। ବହୁତ କିଛି ମୋର ଲେଖିବାର ଅଛି ଆଉ ଆପଣମାନଙ୍କ ପାଖରେ ସର୍ଭ କରିବାର ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ସାଥ ଦେବେ, ଜମା ମୋ ହାତ ଛାଡ଼ିବେ ନାହିଁ, ଆପଣମାନେ ମୋ ସାଥିରେ ରହିବେ। ଆଉ ତାହେଲେ ମୁଁ ଆଉ ଅଧିକ କ'ଣ କହିବି ଦର୍ଶକ ବନ୍ଧୁ? ଆପଣମାନେ ତ ସାଥିରେ ଅଛନ୍ତି, କମେଣ୍ଟ ବି ଦେଉଛନ୍ତି ଆଉ ମୋର କବିତା ଗଳ୍ପ ଶୁଣୁଛନ୍ତି। ପ୍ଲିଜ୍ ଦର୍ଶକ ବନ୍ଧୁ, ଏମିତି ସାଥିରେ ଚାଲନ୍ତୁ। ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଗଳ୍ପ ଆଣିବି। ଆଉ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କିଛି ସ୍ମୃତି ଅନୁଭୂତି ଥାଏ, ଗୁରୁବାର ପାଇଁ ମୋତେ ନିଶ୍ଚୟ ଦିଅନ୍ତୁ। ମୁଁ ଏଠାରେ ମୋର ଭିଉର୍ସମାନଙ୍କୁ ପଢ଼ି ଶୁଣାଇବି। ଦର୍ଶକ ବନ୍ଧୁ, ମୋର ଯଦି କିଛି ଭୁଲ ତ୍ରୁଟି ଥାଏ, ମୋତେ ମୋର କମେଣ୍ଟ ବକ୍ସରେ ଯାଇ ଆପଣ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ମୋର କହିବା ଶୈଳୀ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ବି ଜଣାନ୍ତୁ ବା କିଛି ଚେଞ୍ଜ କରିବା ଥିଲେ ଆପଣମାନେ ମୋତେ ନିଶ୍ଚୟ ଜଣାଇବେ, ମୁଁ ଉପକୃତ ହେବି। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କହୁନି। ଆପଣମାନେ ଯାଆନ୍ତୁ, ଏ କବିତାଟି ଶୁଣନ୍ତୁ, ଦେଖନ୍ତୁ, ଆଉ ମୁଁ ୱେଟ୍ କରିଛି ମୋ କମେଣ୍ଟ ବକ୍ସରେ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟଟି ପଢ଼ିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ବିଦାୟ ନେବାର ସମୟ ଆସିଲାଣି, ରହୁଛି। ନେକ୍ସଟରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ନେଇ ଆସିବି। ତାହେଲେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।